ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା ଏବଂ ବୃନ୍ଦାବନ ଏବଂ ଗୋକୁଳ ଅଥବା ଗୋପପୁରରେ। ତ ଏଠାକୁ କେମିତି ଆସିବେ ଏବଂ କେତେ କ'ଣ ଖର୍ଚ୍ଚ ହେବ, ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ଭୁଲିବେନି। ତ ଆସନ୍ତୁ ବୁଲିଯିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ସ୍ଥାନ। ରାଧେ ରାଧେ। ମଥୁରା ବୃନ୍ଦାବନ ଆସିବା ପାଇଁ ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ମଧ୍ୟ ଅଛି। ନଚେତ୍ ଆପଣମାନଙ୍କୁ ଯଦି ଡାଇରେକ୍ଟ ଟ୍ରେନ୍ରେ ଟିକେଟ୍ ନ ମିଳୁଛି, ଡାଇରେକ୍ଟ ଟ୍ରେନ୍ଟା ଅଧିକା ଟାଇମ୍ ନେଇଥାଏ, ଆପଣମାନେ ଅଲ୍ଟରନେଟିଭଲି ଦିଲ୍ଲୀ ଆସିପାରିବେ। ଦିଲ୍ଲୀରୁ ମଥୁରା ଆସିବା ପାଇଁ ବହୁତ ସାରା ମାଧ୍ୟମ, ଲୋକାଲ୍ ଟ୍ରେନ୍ ଏବଂ ବସ୍ ସୁବିଧା ମଧ୍ୟ ଆଭେଲେବୁଲ୍ ଅଛି। ଆପଣଙ୍କ ମୁତାବିକ ଆପଣ ଯେଉଁଥିରେ ବି ଆସିପାରିବେ ମଥୁରା ବୃନ୍ଦାବନ। ଚାଲନ୍ତୁ ଯିବା ମଥୁରା ଏବଂ ବୃନ୍ଦାବନ, ତା ସହିତ ତାପରେ ଯିବା ଗୋକୁଳକୁ, ଯେଉଁ ଶ୍ରୀକୃଷ୍ଣ ଯେଉଁଠି ବଢ଼ିଥିଲେ ସେଇ ସ୍ଥାନକୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଯିବା ପ୍ରଥମେ ବୃନ୍ଦାବନକୁ। ମଥୁରା ଜଙ୍କସନ୍ ରେଲୱେ ଷ୍ଟେସନ୍ ଅଥବା ବସଷ୍ଟାଣ୍ଡ ପାଖରେ ବୃନ୍ଦାବନ ଏବଂ ମଥୁରା ଯିବା ପାଇଁ ତ ଇ ରିକ୍ସା ଏବଂ ଅଟୋ ମଧ୍ୟ ମିଳିଯିବ ଏଠି ସବୁ। ତ ଚାଲନ୍ତୁ ଇ ରିକ୍ସା ମାଧ୍ୟମରେ ଯିବା ବୃନ୍ଦାବନ। ବୃନ୍ଦାବନରେ ସକାଳୁ ସକାଳୁ ପ୍ରଥମେ ଯିବା ଏବେ ଇସ୍କନ ଟେମ୍ପୁଲ, ଯେଉଁଟା ବୃନ୍ଦାବନର ଇସ୍କନ ଟେମ୍ପୁଲ ରହିଛି, ବଳରାମ ଏବଂ କୃଷ୍ଣଙ୍କ ମନ୍ଦିର। ଏଇଟା ଶ୍ରୀକୃଷ୍ଣ ବଳରାମ ଟେମ୍ପୁଲ ଇସ୍କନ ମନ୍ଦିରର ପ୍ରବେଶ ଦ୍ୱାରର 1 ନମ୍ବର ଗେଟ୍। ଇସ୍କନ ମନ୍ଦିର ଭାରତୀୟଙ୍କ ଠାରୁ ବିଦେଶୀମାନେ ମଧ୍ୟ ଏଠାକୁ ବିପୁଳ ମାତ୍ରାରେ ଆସିଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ବଳରାମ।
Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Hare
ISKCON ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ କେମିତି ଲହୁଣୀ ଚଳାଉଛନ୍ତି ଏବଂ ଯଶୋଦା ମାତା କେମିତି ଅଟକାଉଛନ୍ତି, ତାଙ୍କରି ମୂର୍ତ୍ତି ବନାଯାଇଛି ଏଠି। ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କର ରାସଲୀଳା ନୃତ୍ୟର ଦୃଶ୍ୟ। ଇସ୍କନ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ବି ଦେଖାଯାଇଛି। ଭଗବାନ ଶ୍ରୀକୃଷ୍ଣ ଏବଂ ରାମଙ୍କର ଯୋଡ଼ା ଅବତାରର ମୂର୍ତ୍ତି, ବୃନ୍ଦା ଦେବୀ। ତ ଏମିତି ହିଁ କିଛି ଥିଲା ବୃନ୍ଦାବନରେ ଥିବା ଇସ୍କନ ମନ୍ଦିରଟି। ଏଇଟା ଇସ୍କନ ଟେମ୍ପୁଲ ଓପନିଂର ଟାଇମ୍ ସକାଳ 7:15ରୁ 12:45, ଅପରାହ୍ନ 4:30ରୁ 8:45 ମଧ୍ୟରେ। ତ ଇସ୍କନ ଟେମ୍ପୁଲ ତ ଦର୍ଶନ ସରିଲା, ଭଗବାନ କୃଷ୍ଣ ଏବଂ ବଳରାମଙ୍କର ମନ୍ଦିର। ତ ଏବେ ଯିବା ଯେଉଁଠି ଅଛି ମାତା ବୈଷ୍ଣବ ଦେବୀ ମନ୍ଦିର ବୃନ୍ଦାବନର। ଇସ୍କନ ଟେମ୍ପୁଲରୁ ସିଧା ଏଇ ରୋଡ଼ଟା ଯାଇଛି ପ୍ରେମ ମନ୍ଦିର ପାଖକୁ। ତ ପ୍ରେମ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର ଏଇଆଡ଼େ ହିଁ। ବୃନ୍ଦାବନରୁ ଇ ରିକ୍ସା ମାଧ୍ୟମରେ 20 ଟଙ୍କା ଦେଇ ଆସି ପହଞ୍ଚିଗଲି ମାତା ବୈଷ୍ଣୋଦେବୀ ମନ୍ଦିର ବୃନ୍ଦାବନରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଜୟ ମାତା ଦି। ଏଠି ଜୋତା ଚପଲ ରଖିବା ଷ୍ଟାଣ୍ଡ। ଏ ମନ୍ଦିର ଗୁଫା ପ୍ରବେଶ, ମା ବୈଷ୍ଣୋଦେବୀ ମନ୍ଦିର ଆର୍ଟ ଗ୍ୟାଲେରୀ। ତ ଏଇଟା ଗୁମ୍ଫା ଏମିତି ବନାଯାଇଛି ଚଢ଼ିଲା ରାସ୍ତାରେ। ଏଇଟା ପ୍ରବେଶ ଦ୍ୱାର, ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ମାର୍ଗ। ବୈଷ୍ଣୋଦେବୀ ମନ୍ଦିର ଭିତରେ ଏଇଟା ପରିକ୍ରମା ମାର୍ଗ। ତ ପରିକ୍ରମା ମାର୍ଗରେ ଏଠି ସବୁ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ସବୁ ଦେଖାଯାଇଛି ଭଗବାନଙ୍କର ଫଟୋ ମୂର୍ତ୍ତି ସବୁ। ଆର୍ଟ ଗ୍ୟାଲେରୀ, କେମିତି କ'ଣ ମନ୍ଦିର ବନା ହେଲା ତାରି ବିଷୟରେ ସବୁ ଆରି ଭିତରେ ବର୍ଣ୍ଣନା କରାଯାଇଛି।
ବୃନ୍ଦାବନରେ ଥିବା ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ତ ସରିଲା, ଏବେ ଯିବା ପ୍ରେମ ମନ୍ଦିର। ବୈଷ୍ଣୋଦେବୀ ମନ୍ଦିର ଏକ୍ଜିଷ୍ଟ କଲେ ଏହି ପ୍ରସାଦଟି ମିଳିଯିବ ମାତା ବୈଷ୍ଣୋଦେବୀଙ୍କ ପକ୍ଷରୁ, ସମସ୍ତଙ୍କୁ ମିଳିଯାଏ, ଫ୍ରି ଅଫ୍ କଷ୍ଟ ଅଛି। ଜୟ ମାତା ଦି। ପ୍ରସାଦ ସହିତ ପ୍ରସାଦ ଭିତରେ କଏନ୍ଟା ବି ଅଛି। ବ୍ୟାଗ୍ ହରିଆ ରଖିବା ପାଇଁ ବି ଲକର୍ସ ରୁମ୍ ଅଛି। ତ ଏଠି ସକାଳୁ ଆସିଲେ ଭିଡ଼ ବହୁତ କମ୍ ହେଇଥାଏ ଏବଂ ଅପରାହ୍ନ ସନ୍ଧ୍ୟାବେଳେ ଆସିଲେ ଭିଡ଼ ବହୁତ ଅଧିକା ହେଇଯାଇଥାଏ। ଆଉ ଫେଷ୍ଟିଭ୍ ସିଜନରେ ତ ଭିଡ଼ ମାନେ ଅସମ୍ଭାଳ। ମନ୍ଦିର ଭିତରକୁ ବାହାରୁ କୌଣସି ପ୍ରକାର ପ୍ରସାଦ ନେଇକି ଯିବେନି, କାରଣ ବାହାରୁ ଯେଉଁ ପ୍ରସାଦ ଯାଇଥାଏ ସେଇଟା ଯେଉଁ ଚେକିଂ ବେଳେ ସେଇଟାକୁ ରଖାଇ ଦିଆଯାଇଥାଏ। ମନ୍ଦିର ଭିତରେ କୌଣସି ପ୍ରକାର ବାହାର ପ୍ରସାଦ ଚଢ଼େ ନାହିଁ। ବାହାରେ ସେପଟ ସାଇଡ଼୍ରେ ପ୍ରେମ ମନ୍ଦିର ଯିବା ପାଇଁ ଇ ରିକ୍ସା ଏବଂ ଅଟୋ ମଧ୍ୟ ମିଳିଯିବ। ଆସି ପହଞ୍ଚିଗଲି ପ୍ରେମ ମନ୍ଦିର ପାଖରେ। ହେଉଛି ପ୍ରେମ ମନ୍ଦିରର ପ୍ରବେଶ ଦ୍ୱାର। ତ ଭିତରକୁ ଯେମିତିକି bag, camera, cigarette, gutkha, helmet, selfie stick କିଛି ବି ଆଲାଉ ନାହିଁ। ତ ଫୋନ୍ ତ ଆଲାଉ ଅଛି। ପ୍ରେମ ମନ୍ଦିର ଗେଟ୍ ପାଖରେ ଫୁଲରେ କେତେ ବଢ଼ିଆ ଝୋଟିଟି ପକାଯାଇଛି। ପ୍ରେମ ମନ୍ଦିର ନିର୍ମାଣ ବିଷୟରେ ସବୁ ଲଗାଯାଇଛି, କେମିତି ପ୍ରେମ ମନ୍ଦିର ଉଦ୍ଘାଟନ ହେଇଥିଲା। ପ୍ରେମ ମନ୍ଦିର ପରିସରରେ ସେ ଗଛ ତଳେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟି ବନାଯାଇଛି ଏବଂ ଶ୍ରୀକୃଷ୍ଣ କେମିତି ଗାଈ ଚରାଉଥିଲେ ସେଇଟା ଏଠି ପୁରା ଦେଖାଯାଇଛି। ବୃନ୍ଦାବନର ଥିବା ପ୍ରେମ ମନ୍ଦିର ଦେଖିପାରୁଥିବେ କେତେ ବଢ଼ିଆ ବନାଯାଇଛି ଏବଂ ତା ସୁନ୍ଦରତା ବି କେତେ ବଢ଼ିଆ ଦେଖାଯାଉଛି। ବୃନ୍ଦାବନରେ ଥିବା ଏହି ପ୍ରେମ ମନ୍ଦିରଟି ସକାଳ 8:30ରୁ ଖୋଲିଥାଏ ଦିନ 12ଟା ପର୍ଯ୍ୟନ୍ତ। ତାପରେ ଯାଇ ପୁଣି ଅପରାହ୍ନ 4ଟା ବେଳକୁ ଖୋଲିଥାଏ ରାତି 8:30 ପର୍ଯ୍ୟନ୍ତ। ପ୍ରେମ ମନ୍ଦିରଟି ଦିନରେ ଯେତିକି ସୁନ୍ଦର ଦେଖାଯାଉଛି, ରାତିରେ ସେହି ସୁନ୍ଦରତା ଲାଇଟିଂ ମାଧ୍ୟମରେ ଦୁଇଗୁଣିତ ହୋଇଯାଇଥାଏ। ଅତି ରୋମାଞ୍ଚକର ମଧ୍ୟ ଲାଗିଥାଏ ରାତିରେ ମଧ୍ୟ ଆସିବା ପ୍ରେମ ମନ୍ଦିରର ସୁନ୍ଦରତା ଦେଖିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ରଥ ପ୍ରେମ ମନ୍ଦିର ପରିସରରେ ବନାଯାଇଛି। ପ୍ରେମ ମନ୍ଦିର ପରିସରରେ ଏଇଟା ଗୋବର୍ଦ୍ଧନ ପର୍ବତ ଏମିତି ବନାଯାଇଛି। ଭଗବାନ ଶ୍ରୀକୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇଛନ୍ତି ଏବଂ ପୁରା ଗୋପପୁରବାସୀ ଗୋବର୍ଦ୍ଧନ ପର୍ବତ ତଳେ ଛିଡ଼ା ହେଇଛନ୍ତି। ତାହାରି 3D ମାଧ୍ୟମରେ ଦୃଶ୍ୟ ପ୍ରେମ ମନ୍ଦିର ପରିସରରେ ଦେଖାଯାଇଛି। ରାଧାରାଣୀ, ଭଗବାନ ଶ୍ରୀକୃଷ୍ଣ ଏବଂ ଗୋପୀମାନେ। ରାଧାରାଣୀ ଏବଂ ଗୋପୀମାନଙ୍କର ଦରବାର। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ଝୁଲାରେ ଝୁଲୁଛନ୍ତି, ତା ସହିତ ଗୋପୀମାନେ କେମିତି ନୃତ୍ୟ କରୁଛନ୍ତି, ଏମିତି ବହୁତ କିଛି 3D ମାଧ୍ୟମରେ ଦେଖାଯାଇଛି। ପ୍ରେମ ମନ୍ଦିର ପରେ ଏବେ ଯିବା ଗୋକୁଲ ଅଥବା ଗୋପପୁର। ସେଟା ଆପଣମାନଙ୍କୁ ଅନ୍ୟ ଏକ ପାର୍ଟରେ ଦେଖିବାକୁ ମିଳିଯିବ, ଗୋଟେ ସେପାରେଟ୍ ଭିଡ଼ିଓରେ ଗୋକୁଲ ଯାତ୍ରା। ତ ତାପରେ ଆସିଯିବା ଏଠିକି ନିଧିବନ ଅଥବା ବାଙ୍କ ବିହାରୀ ମନ୍ଦିର ବି ଅଛି ପାଖରେ। ତ ଏଇ ପାର୍ଟରେ ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ ନିଧିବନ ଅଥବା ବାଙ୍କ ବିହାରୀ। ତ ଚାଲନ୍ତୁ ଯିବା ନିଧିବନ ଏବଂ ବାଙ୍କ ବିହାରୀ। ଯେହେତୁ ସମୟ 3ଟା ବାଜିଛି, ବାଙ୍କ ବିହାରୀ ମନ୍ଦିର 4ଟାରେ ଖୋଲିବ। ତ ସେଥିପାଇଁ ପ୍ରଥମେ ଯାଉଛି ନିଧିବନ, ନିଧିବନରୁ ଆସିବି ବାଙ୍କ ବିହାରୀ। ଶ୍ରୀକୃଷ୍ଣଙ୍କର ବାଲ୍ୟ ଯେଉଁ ଛୋଟ ପିଲା ରୂପର ମନ୍ଦିରଟା ହେଉଛି ବାଙ୍କ ବିହାରୀ। ତ ଏଠୁ 1.5 କିଲୋମିଟର ଅଛି। ତ ଏପଟକୁ ଇ ରିକ୍ସା ଭଳିଆ ଆସୁନି, ଚାଲିକି ଯିବାକୁ ପଡ଼ିବ। ତ ଯିବା ଏପଟେ ନିଧିବନ। ସେପଟରୁ ଆସିଲେ ଏଠି ଦୁଇଟା ରାସ୍ତା ପଡ଼ିବ। ତ ଏଇପଟ ରାସ୍ତାରେ ଯିବା, ଏଇ ଦୁଇଟା ରାସ୍ତାରୁ ରାଇଟ୍ ସାଇଡ଼୍ ରାସ୍ତା ନିଧିବନ ପାଇଁ। ନିଧିବନ ଏଇଟା ଏଣ୍ଟ୍ରି। ଏଠି ମାଙ୍କଡ଼, ଏତେ ମାଙ୍କଡ଼, ମାନେ ଫୋନ୍ କି କ୍ୟାମେରା ବାହାର କରିବା ବି ଡର ଲାଗୁଛି। ଯାହା ଦେଖୁଛନ୍ତି ଝାମ୍ପି ନେଇ ପଳାଉଛନ୍ତି। ତ ଏଠି ଗୋଟେ ଜିନିଷ ଧ୍ୟାନ ରଖିଥିବେ, ମାଙ୍କଡ଼ ପ୍ରତି ପୁରା ସାବଧାନ, କିଛି ବି ଛାଡ଼ିବେନି। ପୁଣି ଏ ମାଙ୍କଡ଼ମାନଙ୍କୁ ଯଦି ଜିନିଷ କିଛି ନେଇଯାଉଛନ୍ତି ଆଣିଲା ବେଳକୁ, ସେମାନଙ୍କୁ କଦଳୀ ଦେଲେ ସିଧା ମୁହଁ ଫୋପାଡ଼ୁଛନ୍ତି, ମାନେ ଏତେ ଚାଲାକିଆ ମାଙ୍କଡ଼। ତ ସେମାନଙ୍କୁ ଫ୍ରୁଟି ଦେବାକୁ ପଡ଼ିବ, ଫ୍ରୁଟି ଦେଲେ ଯାଇକି ସେମାନେ ଜିନିଷକୁ ଛାଡ଼ିବେ। ତ ବହୁତ ଚାଲାକିଆ ମାଙ୍କଡ଼। ଯାହା ବି ହଉ, ତ ନିଧିବନର ଏଣ୍ଟ୍ରି ଏଇଟା। ତ ମାଙ୍କଡ଼ ତ ବହୁତ ଅଛନ୍ତି। ତ ଜୟ ଶ୍ରୀକୃଷ୍ଣ, ଚାଲନ୍ତୁ ଯିବା ନିଧିବନକୁ। ଜୋତା ଚପଲ ରଖିବା ପାଇଁ ଷ୍ଟାଣ୍ଡ ଅଛି। ପ୍ରବେଶ ଦ୍ୱାର ଶ୍ରୀ ନିଧିବନ ରାଜ ଶ୍ରୀ ବାଙ୍କବିହାରୀ ଜୀଙ୍କର।
ଜନ୍ମସ୍ଥାନ ବୃନ୍ଦାବନ। ନିଧି ବନ ଭିତରକୁ ଯିବା ଏବଂ ଜାଣିବା ନିଧି ବନଟି କେମିତି କ'ଣ ଅଛି। ବୃନ୍ଦାବନରେ ଥିବା ତୁଳସୀର ବଣକୁ ହିଁ ନିଧିବନ କୁହାଯାଏ। ନିଧିବନ ଆଜି ବି ବିଶ୍ୱାସ ଅଛି, ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀ ଏଠିକି ରାସଲୀଳା କରିବା ପାଇଁ ଆସନ୍ତି ଏବଂ ଯିଏ ବି ଏହି ରାସଲୀଳାକୁ ଦେଖିନିଏ ତାର ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ହୋଇଯାଇଥାଏ, ଯାହା ବି ବିଶ୍ୱାସ ଅଛି। ସେଥିପାଇଁ ଏଠି ସନ୍ଧ୍ୟା ଆଳତୀ ପରେ ନିଧିବନରେ କେହି ବି ରହନ୍ତି ନାହିଁ। ଏମିତିକି ଏଠାରେ ଥିବା ପଶୁପକ୍ଷୀମାନେ ମଧ୍ୟ ଚାଲିଯାଇଥାନ୍ତି। ଆମମାନଙ୍କ ଘରେ ଯେଉଁ ତୁଳସୀର ପୂଜା ହୋଇଥାଏ, ସେହି ତୁଳସୀକୁ ଶ୍ୟାମା ଓ ରାମା ତୁଳସୀ କୁହାଯାଇଥାଏ। କିନ୍ତୁ ନିଧିବନରେ ଯେଉଁ ତୁଳସୀ ଅଛି, ସେହି ତୁଳସୀକୁ ବଣ ତୁଳସୀ ନାମରେ ଜଣାଯାଏ ଏବଂ ଏହା ମାନାଯାଏ ଯେ ନିଧିବନରେ ଯେଉଁ ତୁଳସୀ ଅଛି, ଅସଲରେ ସେ ତୁଳସୀ ନୁହଁ। ଶ୍ରୀକୃଷ୍ଣଙ୍କ ସମୟରେ ସେମାନେ ହେଉଛନ୍ତି ଗୋପୀମାନେ, ଯିଏକି ଶ୍ରୀକୃଷ୍ଣଙ୍କ ସହ ରାସଲୀଳା କରିବାକୁ ଚାହୁଁଥିଲେ ଏବଂ ଏଥିପାଇଁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ କାହ୍ନା ଏଠାକୁ ସବୁଦିନ ରାତିରେ ରାସଲୀଳା କରିବାକୁ ଆସନ୍ତି ଏବଂ ଦିନରେ ଏହି ଗୋପୀମାନେ ତୁଳସୀ ଗଛରେ ପରିଣତ ହୋଇଯାଇଥାନ୍ତି। ନିଧିବନ ମଧ୍ୟରେ ଏଇ ଯେଉଁ କୂଅଟି ଅଛି, ଏଟା ହେଉଛି ଲଲିତା କୁଣ୍ଡ। ଭଗବାନ ଶ୍ରୀକୃଷ୍ଣ ଏହାକୁ ପ୍ରକଟ କରିଥିଲେ। ତ ନିଧିବନରେ ତ ଯେମିତି ମାଙ୍କଡ଼ ବହୁତ, ତ ସେଥିପାଇଁ ବହୁତ ମାନେ ହୁସିଆର ସାବଧାନ ରହିବାକୁ ପଡ଼ୁଛି। ସେଥିପାଇଁ ଏମିତି ବାଉଁଶ ସବୁ ଲଗାଯାଇଛି। ନିଧିବନରେ ଥିବା ଏଇ ତୁଳସୀ ଗଛର ଆକାର କେତେ ବଡ଼ ବଡ଼ ଅଛି। ତ ଯେଉଁଠି ଫାଙ୍କା ଟିକେ ଦେଖାଯାଉଛି, ଡର ଲାଗୁଛି, କାରଣ ମାଙ୍କଡ଼ ନେଇଗଲେ ମାନେ ଏଠି କିଛି ମିଳିବ ନାହିଁ। ଏଠି ନିଧିବନରେ ବି ମାଟି ନେଇଥାନ୍ତି। ନିଧିବନର ମାଟି ବହୁତ ପବିତ୍ର ଜାଗା। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ନିଧିବନ ହେଉଛି ରାସଲୀଳା ଜାଗା। ନିଧିବନର ଏଇଟା ଅସଲି ତୁଳସୀ ଗଛ। ଉପରେ ପୁରା ସବୁଜ ସବୁଜ ପତ୍ର ଅଛି, ତଳେ ଗଛଟା ପୁରା ବଙ୍କା ଟଙ୍କା ହେଇକି ବନିଛି। ନିଧିବନ ସାରା ହିଁ ଏଇ ବୃକ୍ଷ ଅଛି। ରାତି ହେଲେ ଅଟୋମେଟିକ୍ ଏଇ ବୃକ୍ଷ ଗୁଡ଼ାକ ନିଜ ନିଜ ଭିତରେ ଯୋଡ଼ି ହେଇଯାଇଥାନ୍ତି। ନିଧିବନ ମଧ୍ୟରେ ବଂଶୀଚୋରୀ ରାଧାରାଣୀଙ୍କ ମନ୍ଦିର ସହିତ କୁଞ୍ଜବନ ଅଥବା ବାଙ୍କ ବିହାରୀଙ୍କ ଜନ୍ମସ୍ଥାନ ମନ୍ଦିର ମଧ୍ୟ ଅଛି। ଏବେ ନିଧିବନ ପାଖରେ ଯେଉଁ ଘର ଗୁଡ଼ିକ ଅଛି, ସେଇ ଘର ଗୁଡ଼ିକର ଝରକା ଗୁଡ଼ିକ ଯେଉଁ ନିଧିବନ ଆଡ଼କୁ ଅଛି, ନିଧିବନରେ ସନ୍ଧ୍ୟା ଆଳତୀ ହୋଇସାରିଲା ପରେ ସେଇ ଘର ଗୁଡ଼ିକର ଝରକା କବାଟ ମଧ୍ୟ ବନ୍ଦ କରି ଦିଆଯାଇଥାଏ। ନିଧିବନ ପରିକ୍ରମା ସରିଲା ପରେ ଏବେ ଯିବା ବାଙ୍କ ବିହାରୀ ମନ୍ଦିର। ବାଙ୍କ ବିହାରୀ ମାର୍ଗ ଏଇପଟରେ ଯିବାକୁ ପଡ଼ିବ। ବାଙ୍କ ବିହାରୀ ମନ୍ଦିର ଯିବାକୁ ହେଲେ ଜୋତା ଚପଲ ରଖିବା ପାଇଁ ଏଣ୍ଟ୍ରି ଗେଟ୍ ସାଇଡ଼୍ରେ କାଉଣ୍ଟର ବନାଯାଇଛି। ସେଇଠି ରଖିକି ଟୋକନ ଆଣିକି ଆସିବାକୁ ହେବ। ଆଜି ଭିଡ଼ ବି ବହୁତ ଅଛି, ଯେହେତୁ 4ଟା ପରେ ମନ୍ଦିର ଖୋଲୁଛି, ତ ଭିଡ଼ ତ ଯେମିତି ହେଲେ ରହିବ, ସବୁଦିନ ବି ରହେ ସେମିତି ଭିଡ଼। ତ ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ବାଙ୍କ ବିହାରୀ ମନ୍ଦିରକୁ ଯିବା। କେତେବେଳେ ପାଳି ପଡ଼ିଛି ବାଙ୍କ ବିହାରୀଙ୍କ ଦର୍ଶନ କରିବା ପାଇଁ, ଏତେ ଭିଡ଼। ତ ଯେହେତୁ ମନ୍ଦିର ଖୋଲିଛି, ସେଇ ଟାଇମ୍ରେ ଭିଡ଼ ରହିବ। ସକାଳ ଟାଇମ୍, ଯେଉଁ ସକାଳ ଓପନିଂ ଟାଇମ୍ରେ, ସେଇ ଓପନିଂ ଟାଇମ୍ରେ ଭିଡ଼ ଏତେ ନଥାଏ, କାରଣ ସେତେବେଳେ ଲାଇନ୍ ହିଁ ଚାଲିଥାଏ। ଗୋଟେ ପରେ ଯେଉଁ ବନ୍ଦ ହେଇଯାଏ ମନ୍ଦିର, 4ଟା ବେଳକୁ ଯାଇ ଖୋଲେ, ସେଥିପାଇଁ ଭିଡ଼ ବହୁତ ରହିଥାଏ। ଯୋଉ ରକମର ଭିଡ଼ ଦେଖିପାରୁଥିବେ ବାଙ୍କ ବିହାରୀ ଦର୍ଶନ ପାଇଁ। ବାଙ୍କ ବିହାରୀ ମନ୍ଦିରରେ ପ୍ରସାଦ କରିବା ପାଇଁ ପେଡ଼ା, ଲହୁଣୀ ଏମିତି ସବୁ ପ୍ରସାଦ ମିଳିଥାଏ। ବାଙ୍କ ବିହାରୀ ମନ୍ଦିର ସାମ୍ନାରେ ଏମିତି ଥାକ ଥାକ ଆକାରରେ ସବୁ ଦୀପ ଲଗାଯାଇଛି।
बड़े आराम आराम से चलिए। आइए, आप अपना समय में मोबाइलों में।
ଏତେ ଭିଡ଼ରେ ମଧ୍ୟ ଯାଇକି ବାଙ୍କ ବିହାରୀଙ୍କ ଦର୍ଶନ 2 ମିନିଟ୍ ହେଲା, ବହୁତ ଶାନ୍ତି ଲାଗିଲା। ବହୁତ ବଢ଼ିଆ ଦର୍ଶନ ମଧ୍ୟ ହେଲା। ଯେମିତିକି 5 ମିନିଟ୍ ପରଦା ପଡ଼ୁଥାଏ, 5 ମିନିଟ୍ ପରଦା ଖୋଲା ହେଉଥାଏ, ଏମିତି ବାଙ୍କ ବିହାରୀଙ୍କ ଦର୍ଶନ। ନହେଲେ ବାଙ୍କ ବିହାରୀ ହେଉଛନ୍ତି ଯେଉଁ କହ୍ନେଇ, ମାନେ ଶ୍ରୀକୃଷ୍ଣଙ୍କର ଛୋଟ ରୂପ, ଯେଉଁ ବାଲ୍ୟ ଅବସ୍ଥାର, ସେ ମାନେ ତାଙ୍କ ଭକ୍ତିରେ କି ମାନେ ଭକ୍ତମାନଙ୍କ ଭକ୍ତିରେ ଶ୍ରୀକୃଷ୍ଣ ନ ପଳେଇବେ, ସେଥିପାଇଁ ବାଙ୍କ ବିହାରୀଙ୍କର ଏମିତି ପହଡ଼ ପଡ଼ିଥାଏ, ପହଡ଼ ଖୋଲା ହେଇଥାଏ। ବହୁତ ବଢ଼ିଆ ଦର୍ଶନ ହେଲା। ଜୟ ଶ୍ରୀକୃଷ୍ଣ। ବାଙ୍କ ବିହାରୀ ମନ୍ଦିରରୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ଏବେ ଅଛି ମୁଁ ପ୍ରେମ ମନ୍ଦିରରେ। ପ୍ରେମ ମନ୍ଦିରର ରାତିର ଭ୍ୟୁ ଏବେ ଦେଖିନେବା କିଛି।
ପ୍ରେମ ମନ୍ଦିର ତ ଦିନରେ ଦେଖା ସରିଛି, କିନ୍ତୁ ରାତିରେ ଲାଇଟିଂ ମାଧ୍ୟମରେ ଯେଉଁ ସୁନ୍ଦରତା, ସେଇଟା ତ ଦିନରେ ମିଳିବନି। ପ୍ରେମ ମନ୍ଦିର ପରିସରରେ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି, ଗାଈମାନେ ବି ଚରୁଛନ୍ତି, ସେଇଟା 3D ମାଧ୍ୟମରେ ବନାଯାଇଛି। ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କର ବିଭିନ୍ନ ପ୍ରକାରର ନୃତ୍ୟ। ପ୍ରେମ ମନ୍ଦିର ଭିତରକୁ ଯିବା। ଏମିତିରେ ତ ପ୍ରେମ ମନ୍ଦିର ଭିତରେ ଫଟୋ ଉଠେଇବା, ଭିଡ଼ିଓ କରିବା ଆଲାଉ ନାହିଁ, କିନ୍ତୁ ଚାଲିଛି। ଆଉ ପ୍ରେମ ମନ୍ଦିରଟି ଦୁଇ ମଞ୍ଜିଲାରେ ବନାଯାଇଛି, ମାନେ ଦୁଇ ତାଲା ମନ୍ଦିରଟି ଅଛି। ତ ପ୍ରଥମ ମଞ୍ଜିଲାରେ ଅଛି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ମୂର୍ତ୍ତି ଏବଂ ଦ୍ୱିତୀୟ ମଞ୍ଜିଲାରେ ଅଛି ରାମ ସୀତାଙ୍କର ମୂର୍ତ୍ତି। ତ ଚାଲନ୍ତୁ, ଏବେ ମନ୍ଦିରର ସୁନ୍ଦରତା ଦେଖିପାରୁଥିବେ, ଭିତରେ କେତେ ବଢ଼ିଆ କାରୁକାର୍ଯ୍ୟ ସହିତ ସୁନ୍ଦରତା, ବହୁତ ଆକର୍ଷଣ ଲାଗୁଛି। ପ୍ରେମ ମନ୍ଦିରର ଏଇ କାନ୍ଥ ଗୁଡ଼ାରେ ଯେଉଁ ସବୁ ବନାଯାଇଛି, ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ରଚାଇଥିବା ଲୀଳାକୁ ନେଇ ସବୁ ବର୍ଣ୍ଣନା କରାଯାଇଛି ଏବଂ ମୁନି ଋଷିମାନଙ୍କର ବି ସବୁ ବର୍ଣ୍ଣନା କରାଯାଇଛି। ଯେମିତିକି ବୃନ୍ଦାବନ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସ୍ଥାନ ଅଟେ, ସେହି ଲୀଳା ମଧ୍ୟରୁ ଗୋଟେ ଲୀଳା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ 16,801 ରୂପ ନେଇକି ତୁଳସୀ ବନରେ, ମାନେ ନିଧି ବନରେ ମହାରାସ ରଚାଇଥିଲେ ଓ ଗୋପୀମାନଙ୍କର ମନୋକାମନାର ଇଚ୍ଛା ପୂର କରିଥିଲେ।
ତ ଲାଇଟ୍ ଶୋ ଯେଉଁ ଟାଇମ୍ରେ ହେଉଥିଲା, ଅଧଘଣ୍ଟା ହୁଏ ଲାଇଟ୍ ଶୋ। ତ ମୁଁ ମନ୍ଦିର ଭିତରୁ ଏଣ୍ଟ୍ରି କଲି, ତ ଏକ୍ଜିଟ୍ ହେଲା ବେଳକୁ ଲାଇଟ୍ ଶୋ ସରିଯାଇଥିଲା। ତ ଲାଇଟ୍ ଶୋଟା ଏଥର ଦେଖିହେଲା ନାହିଁ। ତ ଲାଇଟ୍ ଶୋ ଟାଇମିଂ ହେଉଛି 7ଟାରୁ 7:30 ଭିତରେ ଲାଇଟ୍ ଶୋ ହେଉଛି। ତ ମୁଁ ମନ୍ଦିର ଭିତରୁ ଏଣ୍ଟ୍ରି କରିଯାଇଥିଲି, କାରଣ ଯେଉଁ ରାଧାକୃଷ୍ଣଙ୍କର ସଂକୀର୍ତ୍ତନ ଆସିଥିଲା, ସେଇଥିରେ ଭାବରେ ଲୀନ ହେଇକି ମନ୍ଦିର ଭିତରୁ ଚାଲି ଯାଇଥିଲି ନୃତ୍ୟ କରିକି। ତ ଆପଣମାନେ ବି ଚାହିଁଲେ 7ଟାରୁ 7:30 ଲାଇଟ୍ ଶୋ ହେଉଛି ମନ୍ଦିରର ଡାହାଣପଟ ସାଇଡ଼୍ରେ, ଆପଣମାନେ ଦେଖିପାରିବେ।
ମଥୁରା ବୃନ୍ଦାବନ ଯାତ୍ରାର ଏଇଟା ଥିଲା କେବଳ ବୃନ୍ଦାବନରେ ଥିବା ଜାଗା ଗୁଡ଼ିକର ଭିଡ଼ିଓଟି। ଏମିତି ତ ବୃନ୍ଦାବନରେ ଆହୁରି ଅନେକ ଜାଗା ଅଛି। ତ ଆପଣମାନଙ୍କୁ ପରବର୍ତ୍ତୀ ପାର୍ଟରେ ଦେଖିବାକୁ ମିଳିଯିବ ଗୋକୁଲ ଅଥବା ଗୋପପୁର, ଯେଉଁଠି ଶ୍ରୀକୃଷ୍ଣ ବଢ଼ିଥିଲେ, ଏବଂ ତା ସହିତ ଅନ୍ୟ ଏକ ପାର୍ଟରେ ଦେଖିବାକୁ ମିଳିଯିବ ମଥୁରା, ଯେଉଁଟା ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ଏବଂ ତା ସହିତ ମଥୁରା, ବୃନ୍ଦାବନ ଏବଂ ଗୋପପୁର ବୁଲିବା ପାଇଁ କେତେ ଦିନର ସମୟ ଲାଗିଥାଏ ଏବଂ କେତେ ଖର୍ଚ୍ଚ ହୋଇଥାଏ ଏବଂ ରହିବା ପାଇଁ କ'ଣ ବ୍ୟବସ୍ଥା ଥାଏ, ସବୁକିଛିର ସମ୍ପୂର୍ଣ୍ଣ ବିବରଣୀ ସହିତ ଆପଣମାନଙ୍କୁ ପରବର୍ତ୍ତୀ ପାର୍ଟ ଗୁଡ଼ିକରେ ଦେଖିବାକୁ ମିଳିଯିବ। ତ ପରବର୍ତ୍ତୀ ପାର୍ଟ ଗୁଡ଼ିକ ନିଶ୍ଚୟ ଦେଖିବେ। ଜୟ ଶ୍ରୀକୃଷ୍ଣ, ନମସ୍କାର।